ଆମେ ଯାଉଛୁ ପାହାଡ଼ ଉପରକୁ, ପୁରା ମାନେ ଉଠାଣି ଅଛି। ଆସ। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଫତେଗଡ଼ରେ ଶ୍ରୀରାମ ମନ୍ଦିର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ନୟାଗଡ଼ରେ ପହଞ୍ଚି ଯାଇଛୁ ଆଉ କାଲି ରାତିରେ ଆସିକି ପହଞ୍ଚିଲୁ। ତ ଆଜି ଆମର ବୁଲାବୁଲିର ପ୍ଲାନ୍ ଅଛି ଫତେଗଡ଼ ରାମ ମନ୍ଦିର, ଲଡୁକେଶ୍ୱର ଆଉ ବୈଷ୍ଣବୀ ଦେବୀ, ରଘୁନାଥ ଜିଉ ଆଉ କଣ୍ଟିଲୋ ନୀଳମାଧବ। ଦେଖିବା, ଏତିକି ପ୍ଲାନ୍ ଅଛି। ଆ ଭିତରେ ମାନେ ଆମେ ଯିବା ଟାଇମ୍ ଭିତରେ କ'ଣ କେତେ କଭର୍ ହେଇପାରୁଛି, କାହିଁକିନା ଆମକୁ ବାଲେଶ୍ୱର ଯାଏଁ ଯିବାର ବି ଅଛି। ତ ଏଇସବୁ ଜାଗା ବୁଲାବୁଲି କରିକି ତାପରେ ବାହାରିବା। ଆଉ ତ ଏବେ ଆମେ ଫାଇନାଲି ହୋଟେଲରୁ ଚେକ୍ ଆଉଟ୍ କରିକି ବାହାରି ପଡ଼ିଲୁ। ଏବେ ଯାଉଛୁ ଆମେ। ଏବେ ଆମେ ନୟାଗଡ଼ର ବୁଲାବୁଲି ପ୍ଲାନ୍ଟା ଷ୍ଟାର୍ଟ କରିବା ଆଉ।
କରିବା। ବର୍ତ୍ତମାନ ପ୍ରଥମ ପ୍ରୋଗ୍ରାମ ଆମର ହେଲା ହେଉଛି ଲଡ଼ୁକେଶ୍ୱର ଶରଣକୁ, ତାପରେ ବୈଷ୍ଣୋ ଦେବୀ, ତାପରେ ଆମର କଣ୍ଟିଲ ନୀଳମାଧବ, ତାପରେ ହେଲା ଆମର ହେଉଛି
ଫତେଗଡ଼ ରାମ ମନ୍ଦିର।
ରାମ ମନ୍ଦିର, ତାପରେ ନୟାଗଡ଼। Bye
bye bye.
ଯାହା ଠିକ୍, ବହୁତ ସୁନ୍ଦର ଲାଗିଲା। ବୋଧେ ଆମେ ତ ବୁଲି ବୁଲା ପାରିନଥାନ୍ତୁ, ଛୁଆ ତ ଥରେ ଦେଖିଲା, ଫିର ବି ତାକୁ ଆମେ
ଇଏ ସବୁର ଧନ୍ୟବାଦର ପାତ୍ର ହେଲେ ଆମର ରାଜା ବାବୁ।
Thank you sir. ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ନୟାଗଡ଼ର ଫାର୍ଷ୍ଟ ଡେଷ୍ଟିନେସନ୍, ଯେଉଁଟାକି ହେଲା ଲଡୁକେଶ ମହେଶ ଶରଣକୁଳ ଲଡୁ ବାବା। ତ ସେଇ ମନ୍ଦିର ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଉ ତାପରେ ସେଠି ଯିବା, ଦେଖିବା କ'ଣ କ'ଣ ଅଛି। ଆମେ ଏବେ ଲଡୁକେଶ ମହେଶକୁ ଦେଖି ସାରିବା ପରେ ଏବେ ଯାଉଛୁ ବୈଷ୍ଣବୀ ଦେବୀଙ୍କ ମନ୍ଦିର ଦର୍ଶନ କରିବାକୁ। ନା କୋଉଠି?
ସେଠି ବି ସେଇ କ୍ୟୁ।
ସବୁଆଡ଼େ ତ କ୍ୟୁ, ଆଉ କ'ଣ କରିବ? ବିନା କ୍ୟୁରେ କିଛି କଥାବାର୍ତ୍ତା ନାହିଁ। ଦେଖିବା କ'ଣ ହଉଛି। ନୟାଗଡ଼ରେ ରୋଡ ପୁରା ମାନେ
ଏଇ ଆମରି ପଛରେ ଢେର ଗାଡ଼ି।
ପୁରା ପାହାଡ଼ିଆ ରାସ୍ତା। ଭୈରବୀ ଦେବୀଙ୍କର ଏବେ ଆମେ ଯାଉଛୁ ପାହାଡ଼ ଉପରକୁ। ପୁରା ମାନେ ଉଠାଣି ଅଛି, ଟିକେ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ଏମିତିଆ ଉଠାଣିଟା। ଆସ।
ଆମେ ଦି ବୁଢ଼ୀ ଚାଲିଛି ଆମର।
ଏବେ ଆମେ ଲଞ୍ଚ କରିଦେଇକି ପଳେଇ ଆସିଲୁ, ଯାଉଛୁ କଣ୍ଟିଲ ନୀଳମାଧବ।
କୁଆଡ଼େ?
ତାପରେ ସିଧା ତାପରେ ନେକ୍ସଟ ଡେଷ୍ଟିନେସନ ହେଲା ଆମର ଫତେଗଡ଼ ରାମ ମନ୍ଦିର, ତାପରେ ଡାଇରେକ୍ଟ ଘରକୁ।
କୁଆଡ଼େ?
ଆଉ ଏଠି ଆମର ସବୁ ପଟି ହେଇ ଖାଇ ଦେଇକି ଦି ପରେ ଶୋଇଗଲାଣି ମଶାରୀ ଟାଙ୍ଗିକି। ମାମା, ଶୋଇପଡ଼, ରାତିରେ ଚାହିଁବ, ରାତିରେ ଗଲାବେଳେ ଚାହିଁବ।
4 ରାତି ହେଲା ଶୋଇନି।
ଉଠୁଛେ ଜଲ୍ଦି, ଆର୍ଲି।
ମାନେ ଲେଟ୍ ନାଇଟ୍ରେ ପହଞ୍ଚୁଛେ, ଆର୍ଲି ମର୍ଣ୍ଣିଂ ଉଠୁଛେ।
ଷ୍ଟାର୍ଟ କରୁଛେ ନା?
3 ଘଣ୍ଟା ଖଣ୍ଡେ।
ଆମ ଡେଷ୍ଟିନେସନ ଗୁଡ଼ା ସବୁ
ଦୂର ଦୂର ଡେଷ୍ଟିନେସନ ସବୁ, ସେଇଥିପାଇଁ ଆଉ।
ସେଇଥିପାଇଁ ଟିକେ ଆର୍ଲି ଉଠିବା ପାଇଁ ପଡୁଛି ଆଉ।
ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ। ଦେଖନ୍ତୁ କେମିତି ପୁରା ମେରିନ୍ ଡ୍ରାଇଭ୍ ଭ୍ୟୁ ଭଳିଆ ଲାଗୁଛି, ନୁହେଁ କି?
ପୁରା ମାନେ ଏ ଯୋଉ ଆମେ ପଢୁଥିଲୁ "Going down hill on a bicycle", ସେଇଭଳିଆ ଲାଗୁଛି।
ହଁ, ସେଇଭଳିଆ ଲାଗୁଛି।
ଆଉ ଉପରକୁ ଉଠ, ପୁରା ନିଚେ ଯାଅ। କାଲି ଏଇ ରାସ୍ତାରେ ଆମେ ଯାଇଥିଲୁ କି?
ହଁ, ଖଣ୍ଡପଡ଼ା ବା। ଏବେ ଆମେ ପହଞ୍ଚିଛୁ କଣ୍ଟିଲୋ ନୀଳମାଧବ। ମାନେ ଜଗନ୍ନାଥ ପୁରୀରୁ ରହିବା ପୂର୍ବରୁ, ଜଗନ୍ନାଥ ପୁରୀ ମନ୍ଦିର ହେବା ପୂର୍ବରୁ ଜଗନ୍ନାଥଙ୍କର ମାନେ କୃଷ୍ଣଙ୍କର ଯେଉଁଠି ହାର୍ଟଟା ଯେଉଁଠି ଥିଲା, ସେଇଟା ହେଲା ନୀଳମାଧବ କଣ୍ଟିଲୋ ଏଇ ଏରିଆରେ। ତ ଏବେ ଆମେ ସେଇଠି ପହଞ୍ଚି ଯାଇଛୁ। ଆଉ ଡାହାଣ ପଟରେ ହେଲା ପୁରା ଆମର ମହାନଦୀ। ଏଇଟା ଗୋଟେ ବନ୍ୟା ଅଞ୍ଚଳଟା। ଡାହାଣ ପଟରେ ପୁରା ମହାନଦୀ। ଏଇଟା ଦେଖନ୍ତୁ, ପୁରା ମହାନଦୀ। ନୟାଗଡ଼ ଆସିଛୁ ମାନେ ସାଙ୍ଗମାନେ, ଟିକେ ନୟାଗଡ଼ ସ୍ପେଶାଲ ଛେନାପୋଡ଼ ତ ନେଇକି ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଆସିଛୁ ଗୋଟେ ଛେନାପୋଡ଼ ଦୋକାନ। ଏଇଠି ଟିକେ ନେଇକି ଯିବୁ ଛେନାପୋଡ଼। ଭେରାଇଟି ଭେରାଇଟି ଛେନାପୋଡ଼ ସବୁ ଅଛି, ଦେଖନ୍ତୁ ଭର୍ତ୍ତି। ଆଉ ଏଇଠି ଛେନାପୋଡ଼ ମେକିଂ ଗୁଡ଼ା ସବୁ, ଏଇଟାରେ ସବୁ ଛେନାପୋଡ଼ ବାହାରୁଛି, ଦେଖନ୍ତୁ କେମିତି। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଫତେଗଡ଼ରେ ଶ୍ରୀରାମ ମନ୍ଦିର। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ସେଲର ରେଷ୍ଟୁରାଣ୍ଟରେ। ହଁ, କ'ଣ ଖାଇବ ତମେ? ନା, ପନିର ଟିକା। ତ ଚାନ୍ସେଲରରେ ପହଞ୍ଚି ଯାଇଛୁ। ଏବେ ଏଠି ଡିନରଟା କରିକି ବାହାରିବୁ। ଆଉ ନୟାଗଡ଼ରୁ ଆସିଲୁ ଡାଇରେକ୍ଟ ଫତେଗଡ଼ ରାମ ମନ୍ଦିରରୁ। ତାପରେ ଦେଖିବା ଏବେ କ'ଣ ଖିଆଖି ହବ। ଆଉ ବାପା ଗାଡ଼ିଟା ପାର୍କ କରିକି ଆସୁଛନ୍ତି।
କଣ ଖାଇବୁ?
ମଳୟ, କ'ଣ ଖାଇବୁ? ଏଁ? ବେଗ ରସଗୋଲାଟା କେମିତି ଲାଗୁଛି?
ବଢିଆ ଅଛି।
ବଢ଼ିଆ ଅଛି। ସାଙ୍ଗମାନେ, ଆମ ଟ୍ରିପ୍ ଫାଇନାଲି ଏଣ୍ଡ ହେଇଗଲା। ମାନେ ପୁରା 4 ଦିନର ଟ୍ରିପ୍ ଥିଲା। ବୁଧବାର ଯାଇଥିଲୁ, କାଲି ରାତିରେ ଆସିକି ପହଞ୍ଚିଲୁ ଶନିବାର ରାତି। ପହଞ୍ଚିଲା ବେଳକୁ ରାତି 2:30, 3 ବାଜିଗଲା। ସେଠୁ ବାହାରିଥିଲୁ ଚାନ୍ସେଲର ରେଷ୍ଟୁରାଣ୍ଟରୁ ଖାଇକି ପାଖାପାଖି 11ଟାରେ। ଏଠି 2:30 ବେଳେ ପହଞ୍ଚିଗଲୁ ଆଉ ରାତିରେ। ଆଉ ପୁରା ଭଲ ଟ୍ରିପ୍ ଥିଲା ପୁରା 4 ଦିନର। ବହୁତ ଗୁଡ଼ା ଜାଗା ବି କଭର୍ କଲୁ, ନୟାଗଡ଼, ଗଞ୍ଜାମ, ଗଜପତି ଆଉ ଖୋର୍ଦ୍ଧା, ସବୁ ଜାଗା କଭର୍ କରି କରି ଗଲୁ। ମଝିରେ ଆନ୍ଧ୍ରା ବର୍ଡ଼ର ବି କ୍ରସ୍ କରିଯାଇଥିଲୁ ଟିକେ ଗଜପତି ଗଲା ବେଳକୁ। ଏମିତି ବହୁତ ମଜେଦାର ଟ୍ରିପ୍ ଥିଲା, ବହୁତ ବଢ଼ିଆ ଲାଗିଲା।
ଏନ୍ଜୟ କଲୁ ପୁରା। ତ ଚାଲନ୍ତୁ, ମାନେ ଟ୍ରିପ୍ ଗୋଟେ ଏଣ୍ଡ ହେଲା, ଫାଇନାଲି ଘରେ ଆସିକି ପହଞ୍ଚିଗଲୁ।